Hey everyone, welcome to Pathshala. ମୁଁ ନିର୍ଦ୍ଦେଶ ଆମେ ଡିସ୍କସନ୍ କରୁଛନ୍ତି କ୍ଲାସ୍ 10th Odia medium ମ୍ୟାଥମେଟିକ୍ସର ପ୍ରୋବାବିଲିଟି। ଏଣ୍ଡ ଏଇଟା ପ୍ରୋବାବିଲିଟିର ଲାଷ୍ଟ ଭିଡ଼ିଓ, ଯେଉଁଥିରେ ଆମେ ଡିସ୍କସନ୍ କରିବା ପ୍ରୋବାବିଲିଟିର ଏକ୍ସରସାଇଜ 4Bର ଲାଷ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 16କୁ। କ୍ୱେଶ୍ଚିନ୍ ନମ୍ବର 16ର ସଲ୍ୟୁସନକୁ ଜମ୍ପ କରିବା ଆଗରୁ କ୍ୱିକଲି ଗୋଟେ ଜିନିଷ କହିବାକୁ ଚାହୁଁଛି ଯେ ଏକ୍ସରସାଇଜ 4B ନାଁରେ ମୁଁ ଗୋଟେ ୟୁଟ୍ୟୁବ୍ ପ୍ଲେଲିଷ୍ଟ କ୍ରିଏଟ୍ କରିଛି। ଏଇ ପ୍ଲେଲିଷ୍ଟରେ ତୁମେମାନେ ଏକ୍ସରସାଇଜର ସବୁ କ୍ୱେଶ୍ଚିନ୍ର ସଲ୍ୟୁସନ୍ ଭିଡ଼ିଓଜ ଗୁଡ଼ିକୁ ଗୋଟେ ଜାଗାରେ ପାଇପାରିବ। ସୋ ମେକ୍ ସିଓର ତୁମେ ପ୍ଲେଲିଷ୍ଟକୁ ଚେକ୍ ଆଉଟ୍ କରୁଛ, ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି। That being shed, ଚାଲ ଦେଖିବା କ୍ୱେଶ୍ଚିନ୍ ନମ୍ବର 16ରେ କ'ଣ କହିଲା। ସୋ ତ କ୍ୱେଶ୍ଚିନ୍ ନମ୍ବର 16ରେ କ'ଣ କହିଲା? ଗୋଟିଏ ଲୁଡୁ ଗୋଟିକୁ ଆମମାନେ ଥରେ ଗଡ଼ାଉଛନ୍ତି, ତାହେଲେ ସେ କହିଲା ଫଳ ଗୋଟେ ଅଯୁଗ୍ମ ସଂଖ୍ୟା ଆସିବ କିମ୍ବା ଫଳ greater than equal to 3 ଆସିବ, ୟାର ପ୍ରୋବାବିଲିଟି ଡିଟରମାଇନ୍ କର। ପୁରାପୁରି ସିମିଲାର ଅଛି କ୍ୱେଶ୍ଚିନ୍ ନମ୍ବର 15 ସହିତ। ସୋ ଫର୍ଷ୍ଟ ଥିଙ୍ଗ ଫର୍ଷ୍ଟ, ଯଦି ଆମେ ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଉଛନ୍ତି, ତାହେଲେ ସାମ୍ପଲ୍ ସ୍ପେସ୍ରେ କୋଉ କୋଉ ଏଲିମେଣ୍ଟ ଆସିବ? All possible outcomes: 1 ଆସିପାରେ, 2 ଆସିପାରେ, 3 ଆସିପାରେ, 4 ଆସିପାରେ, 5 ଆସିପାରେ ଅର୍ 6 ଆସିପାରେ। ଏଇ ଛଅଟା ଆଉଟକମ୍ ଆସିବ। ତାହେଲେ ସାମ୍ପଲ୍ ସ୍ପେସ୍ର ଏଲିମେଣ୍ଟ ସଂଖ୍ୟା କେତେ ହେଇଗଲା ଭାଇ? 6। ନେକ୍ସଟ ଆମେ କ'ଣ କରିବା? ଫଳ ଅଯୁଗ୍ମ ସଂଖ୍ୟା ଆସିବ, ୟାକୁ ଇଭେଣ୍ଟ E1 ନାଁ ଦେଇଦେବା, ଆଣ୍ଡ ଫଳ greater than equal to 3 ଆସିବ, ୟାକୁ ଇଭେଣ୍ଟ E2 ନାଁ ଦେଇଦେବା। ଆଉ ଏ ଇଣ୍ଡିଭିଜୁଆଲ ଗୁଡ଼ିକର ମାନେ ଏଲିମେଣ୍ଟ ସଂଖ୍ୟାକୁ ଫାଇଣ୍ଡ ଆଉଟ୍ କରିବା। ତାପରେ ଚେକ୍ ଆଉଟ୍ କରିବା କ'ଣ E1 intersection E2 କିଛି ଅଛି କି? କାହିଁକିନା ଆମକୁ ଅଲ୍ଟିମେଟଲି ଫାଇଣ୍ଡ ଆଉଟ୍ କ'ଣ କରିବାର ଅଛି? Probability of E1 union probability of E2, ଯୋଉଟାକି ହେବ କ'ଣ? Probability of E1 plus probability of E2, ଆଉ ଏଇଟା ମାଇନସ୍ ହେବ ଏଇ ଜିନିଷଟା, ହଁ କି ନାହିଁ? ତ ଇଭେଣ୍ଟ E1 ହେଉଛି ଫଳ ଗୋଟିଏ ଅଯୁଗ୍ମ ସଂଖ୍ୟା ଆସିବ। ତାହେଲେ ଏଥିରେ କୋଉ କୋଉ ଫେଭରେବଲ୍ କେସ୍ ଆସୁଛି ଦେଖ। 1 ଆସୁଛି, 3 ଆସୁଛି, 5 ଆସୁଛି। ତାହେଲେ ଏଲିମେଣ୍ଟ ସଂଖ୍ୟା ପାଇଗଲେ ଆମେ 3। ଇଭେଣ୍ଟ E2 ହେଉଛି ଫଳ greater than equal to 3 ଆସିବ। ତାହେଲେ ଏଠି ଏଲିମେଣ୍ଟ ସଂଖ୍ୟା କ'ଣ ଆସିବ ଦେଖ। 3, 4, 5 ଆଉ 6, ଏଇ ଚାରିଟା ଏଲିମେଣ୍ଟ ଆସିବ। ତାହେଲେ ଏଲିମେଣ୍ଟ ସଂଖ୍ୟା ଆସିଯିବ ଆମର 4। ଆଚ୍ଛା, ମୋତେ କୁହ, ଇଭେଣ୍ଟ E1 ଆଉ E2 ଭିତରେ କିଛି କମନ୍ ଏଲିମେଣ୍ଟ ଅଛି? ୟେସ୍, କମନ୍ ଏଲିମେଣ୍ଟ ଅଛି। ଦେଖ, 3 ଏଇଠି ବି ଅଛି ଇଭେଣ୍ଟ E1ରେ, ଇଭେଣ୍ଟ E2ରେ ବି 3 ଅଛି, ଇଭେଣ୍ଟ E1ରେ 5 ବି ଅଛି, ଇଭେଣ୍ଟ E2ରେ ବି 5 ଅଛି। କାହିଁକିନା ଇଭେଣ୍ଟ E2 କ'ଣ କହିଛି? ଫଳ greater than equal to 3 ଆସିବ, ମାନେ 3 ବି ଆସିପାରେ, 4 ବି ଆସିପାରେ, 5 ବି ଆସିପାରେ ଆଉ 6 ବି ଆସିପାରେ। ତାହେଲେ ଏଇ ଦୁଇଟା ଇଭେଣ୍ଟର କମନ୍ ଏଲିମେଣ୍ଟ କିଛି ରହୁଛନ୍ତି। ତାହେଲେ probability of E1 intersection probability of E2, ତା ମାନେ କ'ଣ? ଫଳ ଗୋଟେ ଅଯୁଗ୍ମ ସଂଖ୍ୟା ଆସିବ, ତା ସହିତ greater than equal to 3 ଆସିବ। ଏଇ ଇଭେଣ୍ଟରେ ଆମର ଦୁଇଟା ଏଲିମେଣ୍ଟ ରହୁଛନ୍ତି, ଯୋଉଟା ହେଉଛି 3 ଆଉ 5। ତାହେଲେ ଏଇଟା ଆମେ ପାଇଗଲେ, ତାର ଏଲିମେଣ୍ଟ ସଂଖ୍ୟା ହେଇଗଲା 2। ଆମକୁ ଫାଇଣ୍ଡ ଆଉଟ୍ କ'ଣ କରିବାର ଅଛି? Probability of E1 union E2, ଯାହା ମାନେ ହେଉଛି ଫଳ ଗୋଟେ ଅଯୁଗ୍ମ ସଂଖ୍ୟା ଆସିବ କିମ୍ବା greater than equal to 3 ଆସିବ, ଯୋଉଟା ଆମେ କେମିତି ପାଇବା? Probability of E1 plus probability of E2 minus probability of E1 intersection E2, correct? Probability of E1 କେମିତି କାଢ଼ିବା? ମାନେ E1 ଇଭେଣ୍ଟର ଏଲିମେଣ୍ଟ ସଂଖ୍ୟା divide by sample space. E1 ଇଭେଣ୍ଟର element ସଂଖ୍ୟା ହେଉଛି 3, ଆଉ ତାର ସାମ୍ପଲ୍ ସ୍ପେସ୍ ହେଇଯିବ ଏଠି 6, 3 ଅଛି, କରେକ୍ଟ। E2 ଇଭେଣ୍ଟର ଏଲିମେଣ୍ଟ ସଂଖ୍ୟା ହେଉଛି 4, 4 ଡିଭାଇଡ୍ ବାଇ 6 ହେଇଯିବ probability of E2. E1 intersection E2ର element ସଂଖ୍ୟା ଅଛି 2, ତାହେଲେ ୟାର ପ୍ରୋବାବିଲିଟି ହେଇଯିବ 2 ଡିଭାଇଡ୍ ବାଇ 6। ତ ଏହାକୁ କ୍ୟାଲକୁଲେଟ୍ କଲେ କ'ଣ ହେଇଛି ଦେଖ। 4 3 7ରୁ 2 ଗଲେ 5, ତ 5 ଡିଭାଇଡ୍ ବାଇ 6 ହେଉଛି ୟାର ଆନ୍ସର। ପୁରାପୁରି ସିମ୍ପଲ୍ ଥିଲା। ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ। ଯଦି କିଛି ବି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। ଏଇଠି ଥିଲା ପ୍ରୋବାବିଲିଟିର ଲାଷ୍ଟ ଭିଡ଼ିଓ। ନେକ୍ସଟ ଭିଡ଼ିଓରେ ଆମେମାନେ ଆଉ ଗୋଟେ ନୂଆ ଚାପ୍ଟରକୁ ଷ୍ଟାର୍ଟ କରିବା। So thank you again for watching and see you in the next one.